ଯେଉଁ କ୍ୟାଟେଗୋରୀ ରହିଛି ଏବଂ ଆୱାର୍ଡ଼ ଦିଆଯାଉଛି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏଇଟା ଗୋଟେ ଭଲ ପରମ୍ପରା, ଭଲ କଥାଟେ। ଏଇଟା ଆମ ଓଡ଼ିଶାରେ ହେଉଛି, ତେଣୁ ଆମେ ଗର୍ବିତ। ଆମେ ସମସ୍ତେ ସହଯୋଗ କରିବା ଦରକାର। ହଁ, ଏଇଟା ଗୋଟେ ବହୁତ ଭଲ ଆମ ପାଇଁ, ଓଡ଼ିଶା ପାଇଁ। ଏନି ଫେଷ୍ଟିଭାଲ ଯେଉଁଠି ବି ହଉ, ସେ ଫେଷ୍ଟିଭାଲର ଗୋଟେ ଗୁରୁତ୍ୱ ରହିଛି ଏବଂ ତାର ମହତ୍ତ୍ୱ ମଧ୍ୟ ରହିଛି। ଏବଂ ନିର୍ମଳ ପାଣ୍ଡେଙ୍କୁ ଆମେ ଯେତିକି ତାଙ୍କ ସିନେମା ଦେଖିଛୁ, ବହୁତ ଉଚ୍ଚକୋଟୀର ଅଭିନେତା ଥିଲେ ଏବଂ ବହୁତ କମ୍ ଦିନରେ ସେ ଚାଲିଗଲେ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଫେଷ୍ଟିଭାଲ ସେମାନେ ତାଙ୍କରି କମିଟି କରୁଛି। ପ୍ରତ୍ୟେକ ବର୍ଷ ସେମାନେ ବିଭିନ୍ନ ଜାଗାରେ କରୁଛନ୍ତି, ବିଭିନ୍ନ ରାଜ୍ୟରେ କରୁଛନ୍ତି। ଏଥର ଓଡ଼ିଶାରେ କରୁଛନ୍ତି। ଏଇଟା ତାଙ୍କର ଷଷ୍ଠତମ ଫେଷ୍ଟିଭାଲ। ବହୁତ ଭଲ ଭଲ ସିନେମା ରହିଛି, ସର୍ଟ ଫିଲ୍ମ ରହିଛି, ଡକୁମେଣ୍ଟାରୀ ରହିଛି। ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ର ସାହାଯ୍ୟରେ ସେଇ ଜାଗାରେ ହେଉଛି ଏବଂ ବମ୍ବେରୁ ବହୁତ ଆର୍ଟିଷ୍ଟ, ଫିଲ୍ମ ମେକର୍ସ ମଧ୍ୟ ଆସୁଛନ୍ତି। ତେଣୁ ଆଶା ଅଛି, ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆମେ ସମସ୍ତେ ସହଯୋଗ କରୁଛୁ। ତେଣୁ ଗୋଟେ କଲଚରାଲ ଏକ୍ସଚେଞ୍ଜର କଥା। ଫିଲ୍ମ ଫେଷ୍ଟିଭାଲ ହେଲେ ଗୋଟେ ଫିଲ୍ମ ଉପରେ ଲୋକମାନଙ୍କର ଗୋଟେ କଲଚର, ଫିଲ୍ମ କଲଚର ଗୋଟେ ଡେଭଲପ୍ ହୁଏ ଏବଂ କଲଚରାଲ ଏକ୍ସଚେଞ୍ଜ ଗୋଟେ ହୁଏ ଏବଂ ବହୁତ ଭଲ ଭଲ ସିନେମା ଦେଖିବା ପାଇଁ ମିଳେ, ଯେଉଁଟାକି ନର୍ମାଲି ମିଳେନି ଦେଖିବା ପାଇଁ ବଡ଼ ସ୍କ୍ରିନ୍ରେ। ତେଣୁ ଏଇଟା ଗୋଟେ ଏବଂ ଯେଉଁ ଆୱାର୍ଡ଼ ସବୁ ରହିଛି ବିଭିନ୍ନ କ୍ୟାଟେଗୋରୀରେ, ଫିଚର ଫିଲ୍ମ ହଉ, ଡକୁମେଣ୍ଟାରୀ ହଉ, ସର୍ଟ ଫିଲ୍ମ ହଉ, ନୂଆ ଷ୍ଟୁଡେଣ୍ଟମାନଙ୍କ ଫିଲ୍ମ ହଉ, ତ ଯେଉଁ କ୍ୟାଟେଗୋରୀ ରହିଛି ଏବଂ ଆୱାର୍ଡ଼ ଦିଆଯାଉଛି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏଇଟା ଗୋଟେ ଭଲ ପରମ୍ପରା, ଭଲ କଥାଟେ। ଏଇଟା ଆମ ଓଡ଼ିଶାରେ ହେଉଛି, ତେଣୁ ଆମେ ଗର୍ବିତ। ଆମେ ସମସ୍ତେ ସହଯୋଗ କରିବା ଦରକାର। ତେଣୁ ଆଶା ଅଛି 2 ଦିନ, ଅଗଷ୍ଟ 9, 10, 2 ଦିନ ଧରି ବହୁତ ଲୋକ ଫେଷ୍ଟିଭାଲ ଆଟେଣ୍ଡ କରିବେ, ବହୁତ ଭଲ ହେବ।
ଓଲିଉଡ଼ର ବହୁତ ସାରା ଓଲିଉଡ଼ର ସେ ଷ୍ଟାର ପାଇଁ ସେମିତି ଏଇଭଳିଆ ଗୋଟେ କିଛି ପ୍ରୋଗ୍ରାମ, ଫେଷ୍ଟିଭାଲ କଲେ ଆଉ ଟିକେ ବେଟର ହେଇପାରନ୍ତା।
ନାଇଁ, ହେଉଛି। ଆମେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କରୁଛୁ ପ୍ରତ୍ୟେକ ବର୍ଷ। 2 ବର୍ଷ ହେଇଛି, ବହୁତ ସକ୍ସେସଫୁଲି ଆମେ କରିଛୁ ଏବଂ ଆମକୁ ବିଭିନ୍ନ ଜାଗାରୁ ଇନଭିଟେସନ୍ ଆସୁଛି ଫେଷ୍ଟିଭାଲ କରିବା ପାଇଁ, ଦିଲ୍ଲୀରୁ ହଉ, ବାଙ୍ଗାଲୋରରୁ ହଉ। ତେଣୁ ହୋପଫୁଲି ଆମ ଫେଷ୍ଟିଭାଲ ଆମେ ନେଇକି ବାହାରକୁ ଯିବା। ତେଣୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଯେଉଁ ସକ୍ସେସଫୁଲି ଆମେ କରିଛୁ, ଯେଉଁଠିକି ବମ୍ବେରୁ କ'ଣ, ଅଲ୍ ଓଭର ଇଣ୍ଡିଆରୁ ବିଭିନ୍ନ ଲାଙ୍ଗୁଏଜର ଫିଲ୍ମ ନେଇକି ଡିରେକ୍ଟର ମାନେ ସବୁ ଆସିଥିଲେ। ବହୁତ ବଡ଼ ବଡ଼ ଫିଲ୍ମ ମେକର୍ସ, କେତନ ମେହଟା, ପ୍ରକାଶ ଝାଙ୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଫିଲ୍ମ ମେକର୍ସ ସବୁ ଆସିଥିଲେ ଏବଂ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମ ସିନେମାର ଗୋଟେ ପ୍ରଚାର ପ୍ରସାର ହେଉଛି, ଆମର ପ୍ରଚାର ପ୍ରସାର ହେଉଛି। ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ବହି ମାଧ୍ୟମରେ ହଉ, ସିନେମା ମାଧ୍ୟମରେ ହଉ। ଏବଂ ଏ ଫେଷ୍ଟିଭାଲ ଆଗକୁ ବାହାରେ ହେଲେ ନିଶ୍ଚୟ ଆମ ମାଟିର ନାଁ ହେବ, ପରିଚୟ ହେବ।